ସବୁ ଖୋଜା ସରିଗଲାଣି ଏବଂ କେବଳ ସେତେବେଳେ କେତେ କହିଥିଲେ, 238 ନା କେତେ ମରିଛନ୍ତି। ପର ମୁହୂର୍ତ୍ତରେ ଜଣାଗଲା 288। ପୁଣି ତାକୁ ସଂଶୋଧନ କରିକି କହିଲେ 275, ପୁଣି କହିଲେ 278। ତାମାନେ ସଠିକ୍ ତଥ୍ୟ କାହା ପାଖରେ ନାହିଁ। ସିବିଆଇର ଅନୁସନ୍ଧାନର କୌଣସି ଆବଶ୍ୟକତା ନଥିଲା। ଏ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଲୋକଙ୍କର ଏବଂ ସୁରକ୍ଷା ଦେବା ପାଇଁ ରେଳ ମନ୍ତ୍ରୀଙ୍କୁ ଏ ଗୋଟେ ଉପାୟ କରିଛନ୍ତି। ଯେଉଁଦିନ ଦୁର୍ଘଟଣା ହେଲା, ତା ପରଦିନ ମୁଁ ଡିମାଣ୍ଡ କରିଥିଲି କେନ୍ଦ୍ର ରେଲୱେ ମନ୍ତ୍ରୀଙ୍କର ଇସ୍ତଫା। ସେତେବେଳେ ମୁଁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଦେବା କଥା, କାହିଁକି ତା ଆଗରୁ 5 ଜଣ ରେଲୱେ ମିନିଷ୍ଟର ମଧ୍ୟ ଇସ୍ତଫା ଦେଇସାରିଛନ୍ତି ନୈତିକତା ଦୃଷ୍ଟିରୁ। ସେତେବେଳେ ମୁଁ କହିନଥିଲି କିଏ ଦାୟୀ, କିନ୍ତୁ ଧୀରେ ଧୀରେ ରେଲ ମନ୍ତ୍ରୀଙ୍କର କଥା କାର୍ଯ୍ୟରୁ ଜଣାପଡ଼ୁଛି ଯେ ସେ ହିଁ ଦାୟୀ। କିଛି ଲୁଚେଇବା ପାଇଁ ବୋଧହୁଏ ସେ କହିଥିଲେ। କାହିଁକି ଏ ଦୁର୍ଘଟଣା ହେଲା ଏବଂ କିଏ ଏଥିପାଇଁ ଦାୟୀ, ସେ ଖବର ଆମ ପାଖରେ ଅଛି। ଯଦି ତମ ପାଖରେ ସେ ଖବର ଅଛି, ତାହେଲେ ପର ମୁହୂର୍ତ୍ତରେ କାହିଁକି କହିଲ ସିବିଆଇ ଇନଭେଷ୍ଟିଗେସନ୍ କରିବ? ଏବଂ ମନ୍ତ୍ରୀ ଜାଣୁନାହାନ୍ତି ଇନକ୍ୱାରି କରିବ ସିବିଆଇ କି ଇନଭେଷ୍ଟିଗେସନ୍ କରିବ, ଦୁଇଟା ଯାକ ଶବ୍ଦ ବ୍ୟବହାର କରୁଛନ୍ତି। ଧନ୍ୟ ସେ କେନ୍ଦ୍ରମନ୍ତ୍ରୀ ଯିଏ ଆଇନ ଅନୁସାରେ ଇନକ୍ୱାରି ଆଉ ଇନଭେଷ୍ଟିଗେସନର ତଫାତ ଜାଣିନାହାନ୍ତି। ତାପରେ ରେଲୱେ ପୋଲିସ ଏଫଆଇଆର୍ ଦେଲା ଆଖି ଆଗରେ ରଖି ଯେ ସିବିଆଇ ଇନଭେଷ୍ଟିଗେସନ୍ କରିବ, କାହିଁକି ସେ ଜାଣିଛନ୍ତି କୌଣସି ଏଫଆଇଆର୍ ଯଦି ନଥାଏ ସିବିଆଇ ଇନଭେଷ୍ଟିଗେସନ୍ କରିପାରିବ ନାହିଁ। ଏଫଆଇଆର୍ ଦେବା ଆଗରୁ ଡିକ୍ଲେୟାର କରିଦେଲେ ସିବିଆଇ ଇନଭେଷ୍ଟିଗେସନ୍ କରିବ। ପରେ ଗୋଟେ ଏଫଆଇଆର୍ ଦେଲେ, ଯେଉଁ ଏଫଆଇଆର୍ରେ କି 120 ବି ନାହିଁ, କନ୍ସପିରେସି ପାର୍ଟଟା ନାହିଁ ମୋଟେ। କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ଏଇଟା କନ୍ସପିରେସି ହେଇଥାଇପାରେ। ତାମାନେ କେଉଁ କେତେବେଳେ କେଉଁ କଥା କହୁଛନ୍ତି ତାର କିଛି ଠିକ୍ ଠିକଣା ନାହିଁ। ଗଣମାଧ୍ୟମରୁ ମୁଁ ଯାହା ଦେଖିଛି ଏବଂ ବିଭିନ୍ନ ଲୋକଙ୍କଠୁ ଶୁଣିକରି ମୁଁ ଯାହା ଦେଖିଛି, ଇଏ ବୋଧହୁଏ ଟେକ୍ନିକାଲ ଡିଫେକ୍ଟ ସିଗ୍ନାଲର ଡିଫେକ୍ଟ ଦ୍ୱାରା କୋରମଣ୍ଡଳ ଏକ୍ସପ୍ରେସ୍ ଆସିକରି ଧକ୍କା ଦେଇଛି ଗୁଡ୍ସ ଟ୍ରେନ୍କୁ, ଏବଂ ଗୁଡ୍ସ ଟ୍ରେନ୍କୁ ଧକ୍କା ଦେଇ ସାରିଲା ପରେ ଆର ପାଖରୁ ଆଉ ଗୋଟେ ଏକ୍ସପ୍ରେସ୍ ଆସୁଥିଲା, ତାର ପଛ ଦୁଇଟା ବଗି ମାଡ଼ ଖାଇଛି କୋରମଣ୍ଡଳ ସାଙ୍ଗରେ। ଏ ଯେଉଁ ସିଗ୍ନାଲ ମେଣ୍ଟେନାନ୍ସ କରିବା ପାଇଁ ସିଗ୍ନାଲର ଦାୟିତ୍ୱ ଯେଉଁ କମ୍ପାନୀକୁ ଦିଆଯାଇଛି, ଯାହା ମୋ ପାଖରେ ତଥ୍ୟ ଅଛି, ସେ କମ୍ପାନୀର ସିଇଓ ଥିଲେ ବର୍ତ୍ତମାନର ରେଲୱେ ମିନିଷ୍ଟର। ବର୍ତ୍ତମାନ ସେ ଚେଷ୍ଟା କରିବେ ସେ ସିଗ୍ନାଲକୁ ସୁରକ୍ଷା ଦେବା ପାଇଁ, ଯାହାର ଦାୟିତ୍ୱରେ ସେ ସିଗ୍ନାଲ ଥିଲା ତାକୁ ସୁରକ୍ଷା ଦେବା ପାଇଁ। ଏଭଳିଆ ବିଭିନ୍ନ ବିଭ୍ରାଟ ହେଉଛି। ମମତା ବାନାର୍ଜୀ ଯେତେବେଳେ ଆସିଥିଲେ ସେ କହିଥିଲେ ଆହୁରି ଲୋକ ମରିଛନ୍ତି, ସଠିକ୍ ଖବର ଆସିନାହିଁ। ସେତେବେଳେ ସେ ମନ୍ତ୍ରୀ ସେ ପାଖରେ ଥିଲେ, କ'ଣ କହିଲେ? ନା ନା, ସବୁ ସରିଗଲାଣି, ସବୁ ଖୋଜା ସରିଗଲାଣି ଏବଂ କେବଳ ସେତେବେଳେ କେତେ କହିଥିଲେ, 238 ନା କେତେ ମରିଛନ୍ତି। ପର ମୁହୂର୍ତ୍ତରେ ଜଣାଗଲା 288। ପୁଣି ତାକୁ ସଂଶୋଧନ କରିକି କହିଲେ 275, ପୁଣି କହିଲେ 278, ପୁଣି ରାଜ୍ୟ ସରକାର କହିଲେ ନାଇଁ ନାଇଁ, ସଠିକ୍ ତଥ୍ୟ ହେଉଛି 288। ତାମାନେ ସଠିକ୍ ତଥ୍ୟ କାହା ପାଖରେ ନାହିଁ। ଜନସାଧାରଣ କହୁଛନ୍ତି ଯେ 500 ଉପରେ ଲୋକ ମରିଛନ୍ତି। ବର୍ତ୍ତମାନ ବି କହୁଛନ୍ତି ଗୋଟେ ବଗିରେ ଯେଉଁଠି ଶବ ଅଛି ତାର ଯାଞ୍ଚ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଦୁର୍ଗନ୍ଧ ବାହାରୁଛି। କିଛି ନା କିଛି କନଫ୍ୟୁଜନ୍ ରହିଯାଇଛି, ସଠିକ୍ ତଥ୍ୟ ମିଳୁନାହିଁ। ଶବ ଲୁଚେଇବାର କୌଣସି ଆବଶ୍ୟକତା ନାହିଁ। ଶବ ମିଳୁନାହିଁ ଠିକ୍, କାହିଁକି ଡେଡ଼୍ ବଡ଼ି ଗୁଡ଼ାକ ଖଣ୍ଡ ଖଣ୍ଡ ହେଇଯାଇଛି। ଅତଏବ ଏ କନଫ୍ୟୁଜନ୍ ନିଶ୍ଚିତ ଭାବରେ ହେବ। ସେ ବିହାର ମୁଖ୍ୟମନ୍ତ୍ରୀ କୁହନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ଜନସାଧାରଣ କୁହନ୍ତୁ, ସଠିକ୍ ତଥ୍ୟ ବୋଧହୁଏ ବର୍ତ୍ତମାନ ସୁଦ୍ଧା ନା ରାଜ୍ୟ ସରକାର ନା ରେଲୱେ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଛି।
ସିବିଆଇର ଅନୁସନ୍ଧାନର କୌଣସି ଆବଶ୍ୟକତା ନଥିଲା। ଏ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଲୋକଙ୍କର ଏବଂ ସୁରକ୍ଷା ଦେବା ପାଇଁ ରେଳ ମନ୍ତ୍ରୀଙ୍କୁ ଏ ଗୋଟେ ଉପାୟ କରିଛନ୍ତି। ମମତା ବାନାର୍ଜୀ କହିଲେ ସେ ଅର୍ଡ଼ର ଦେଇଥିଲେ ସିବିଆଇ ଅନୁସନ୍ଧାନ ପାଇଁ। କେଉଁ ସାଲରେ? 2010ରେ। ଆଜି ପର୍ଯ୍ୟନ୍ତ ସେ ଅନୁସନ୍ଧାନ ସରିନାହିଁ। ତାହେଲେ ଇଏ ଅନୁସନ୍ଧାନ ସିବିଆଇରେ କେତେ ବର୍ଷ ଯିବ? ତାମାନେ ସମସ୍ତେ ପାଶୋରି ଦେଇଥିବେଣି, ତାପରେ ସେ ଅନୁସନ୍ଧାନ ତାର ବାଟରେ ସେ ଚାଲିଥିବ। ଏବଂ ସିବିଆଇ ହେଉଛି କେନ୍ଦ୍ର ସରକାରଙ୍କର ସଂସ୍ଥା। ଆମେ ସମସ୍ତେ ଜାଣୁଛୁ ସିବିଆଇ କେନ୍ଦ୍ର ସରକାର ନିର୍ଦ୍ଦେଶରେ ଚାଲେ। ତାହେଲେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ସିବିଆଇ କରାହେଇଥିବ। ନିରପେକ୍ଷତା ପ୍ରତିପାଦନ କରିବା ପାଇଁ ସିବିଆଇ ଇନଭେଷ୍ଟିଗେସନର ରେଲ ମିନିଷ୍ଟର କାହିଁକି ଇସ୍ତଫା ଦେଉନାହାନ୍ତି? ଅତଏବ ବର୍ତ୍ତମାନ ଦୁଇଟା କାରଣ ପାଇଁ ମୁଁ ରେଲ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି। ଗୋଟେ ନୈତିକତା ଦୃଷ୍ଟିରୁ, ଦ୍ୱିତୀୟ ହେଲା ସେ ବୋଧେ ଏ ଆକ୍ସିଡେଣ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ସେଇଥିପାଇଁ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ ଯେଦିନ ପର୍ଯ୍ୟନ୍ତ ସେ ରେଲୱେ ମିନିଷ୍ଟର ଥିବେ। ତଥ୍ୟ କିଏ ଜାଣିଶୁଣି ଲୁଚେଇଛି ଏଇଟା ମୁଁ କହୁନାହିଁ, ତାର ଯଥାର୍ଥତା କିଛି ନାହିଁ, କିନ୍ତୁ ପ୍ରକୃତ ତଥ୍ୟ ଆସୁନାହିଁ ଏଇଟା ମୁଁ ଅନୁଭବ କରୁଛି।